ଲିଭୁନି ଶିମିଳିପାଳ ନିଆଁ, ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଉତ୍ତର ଶିମିଳିପାଳର ପାଦଦେଶରେ 42ଟି ପଏଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀ ନିୟୋଜିତ ଥିଲେ ବି ଏଯାଏଁ ନିଆଁ ଆୟତ୍ତ ହୋଇପାରିନାହିଁ। ଫଳରେ ଏକର ଏକର ଜଙ୍ଗଲରେ ନିଆଁ ଲାଗି ପୋଡ଼ିଯାଉଛି ବହୁ ମୂଲ୍ୟବାନ ଗଛ। ଶିମିଳିପାଳ ଅଭୟାରଣ୍ୟର ଚହଲା, ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି ରେଞ୍ଜର ଏକର ଏକର ସ୍ଥାନରେ ଲାଗିଛି ନିଆଁ। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ଶିମିଳିପାଳରେ ନିଆଁ ଲାଗିଛି, ନିଆଁ ଲିଭୁ ନାହିଁ, ଇଏ ନିହାତି ଭାବରେ ଚିନ୍ତାର ବିଷୟ, କାରଣ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହେଉଛି ଏବଂ ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହୁଛି। କ'ଣ ଉଦ୍ୟମ ଚାଲିଛି ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ?
ହଁ ସହିତ ଯଦି ଆମେ କହିବା, କିଛି ଦିନ ହେଲାଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଯଦି ଆଜି କଥା କହିବା, ଆଜି ଉତ୍ତର ଶିମିଳିପାଳର 29ଟି ସ୍ଥାନରେ ନିଆଁ ଲାଗିଛି, ଦକ୍ଷିଣ ଶିମିଳିପାଳରେ 5ଟି ସ୍ଥାନରେ ନିଆଁ ଲାଗିଛି ଏବଂ କରଞ୍ଜିଆ ବନଖଣ୍ଡରେ 3ଟି ସ୍ଥାନରେ ନିଆଁ ଲାଗିଛି ଏବଂ ରାଇରଙ୍ଗପୁର ବନଖଣ୍ଡରେ 5ଟି ସ୍ଥାନରେ ନିଆଁ ଲାଗିଛି। ଟୋଟାଲ ଯଦି ଆମେ କହିବା, 42ଟି ସ୍ଥାନରେ ଆଜି ନିଆଁ ଲାଗିଥିବାର ବନ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସବୁ ସଚେତନତା ସତ୍ତ୍ୱେ, ସବୁ ସତର୍କତା ସହିତ କିଭଳି ଭାବରେ ନିଆଁ ଲାଗୁଛି ତାହା ଆଶ୍ରିତ କରୁଛି। ବନ ବିଭାଗର କୋଉଠି ନା କୋଉଠି ବିଫଳ ରହିଛି ବା ଯେଉଁ ଏବେ ନିଆଁ ଲାଗିଛି, ବନ୍ୟଜନ୍ତୁ ଏବେ ବିପଦରେ ଅଛନ୍ତି ଏବଂ ଶିମିଳିପାଳକୁ ଯେଉଁ ସୁରକ୍ଷା ଦୃଷ୍ଟିରୁ ଦୁଇ ଭାଗ କରାଯାଇଥିଲା, ଦୁଇଟି ଡିଭିଜନ କରାଯାଇଥିଲା, ତାହା ଏବେ ଯେଉଁ ନିଆଁ ଲାଗିବା କାରଣରୁ ଅନେକ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଆମେ ଯଦି କହିବା, ଶିମିଳିପାଳ ଅଭୟାରଣ୍ୟର ରେ ରହିଛି ବାଘ ପ୍ରକୋପ ଏବଂ ହସ୍ତୀ ପ୍ରକୋପ ଆଉ ବିଭିନ୍ନ ବନ୍ୟଜନ୍ତୁ ବସବାସ କରନ୍ତି। ଯେଉଁ ଭୟାବହ ଯେଉଁ ନିଆଁ ଲାଗିଛି ତାହା ଚିନ୍ତାର ବିଷୟ ପାଲଟିଛି ଏବଂ ଯେଉଁ ପାହାଡ଼ରେ ଥରେ ନିଆଁ ଲାଗିଲେ ଏବଂ ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ବିଗତ ବର୍ଷ ଯଦି ଆମେ କହିବା, ଅଗ୍ନିଶମ ବିଭାଗ ଏବଂ ଅଡ୍ଡା ଟିମ୍କୁ ସାମିଲ କରାଯାଇଥିଲା। ଚଳିତ ବର୍ଷ ଆଜି ଶିମିଳିପାଳରେ 34ଟି ସ୍ଥାନରେ ନିଆଁ ଲାଗିବାର ଗୋଟେ ବଡ଼ ମାନେ ଏତେ ପରିମାଣରେ ଘଟିବା ଚଳିତ ବର୍ଷର ବଡ଼ ଘଟଣା ବୋଲି କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟ କଥା, ଯେଉଁ ନିଆଁ ଲାଗିଛି ତାକୁ ଆୟତ୍ତ କରିପାରୁନି ବନ ବିଭାଗ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସରୋଜ ବେହେରା ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।